ଇଲେକ୍ଟୋରାଲ ବଣ୍ଡ ମାମଲାରେ ପୁଣି ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ଏସ୍ବିଆଇକୁ ଦେଲେ ନିର୍ଦ୍ଦେଶ। ମାର୍ଚ୍ଚ 21 ସନ୍ଧ୍ୟା 5ଟା ସୁଦ୍ଧା ସବୁ ତଥ୍ୟ ଦେବାକୁ ଡେଡଲାଇନ୍ ଧାର୍ଯ୍ୟ। ବଣ୍ଡ ସମ୍ପର୍କିତ ସବୁ ତଥ୍ୟ ଦେବାକୁ ଏସ୍ବିଆଇ ବାଧ୍ୟ ବୋଲି କହିଲେ ସୁପ୍ରିମକୋର୍ଟ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି, ଆଇନ ଶୃଙ୍ଖଳା ଏଡିଜିଙ୍କ ଉପସ୍ଥିତିରେ ମିଟିଂ। ବୈଠକରେ ଭିଡିଓ କନଫରେନ୍ସରେ ସାମିଲ ହେଲେ ସବୁ ଜିଲ୍ଲାର ଏସ୍ପି। ବିଜେଡିରେ ଟିକେଟ କସରତ। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ନେତା, ବିଧାୟକ ଓ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କୁ ନେଇ ବୈଠକ। ନିର୍ବାଚନ ରଣନୀତି ଏବଂ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ନେଇ ଆଲୋଚନା। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଯାଇଥିବା ସୂଚନା। ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ କୋର କମିଟି ବୈଠକ। ସର୍ଟ ଲିଷ୍ଟ ପରେ ହୋଇପାରେ ପ୍ରାର୍ଥୀ ଘୋଷଣା। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ଅଭିଯାନକୁ ଜୋରଦାର କଲା ବିଜେପି। ସାଉଥ ମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଆନ୍ଧ୍ର ପରେ ଆଜି ତେଲେଙ୍ଗାନାରେ ବିଶାଳ ରାଲି। ପରେ ଆଜି କର୍ଣ୍ଣାଟକ ଓ ତାମିଲନାଡୁରେ ବି କରିବେ ସାଧାରଣ ସଭା। ଭୁବନେଶ୍ୱର ବାଲିପାଟଣା ମହଲା ସାହିରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକଙ୍କ ପତ୍ନୀଙ୍କୁ ଅଶ୍ଳୀଳ ଦେଉଥିଲେ ମେସେଜ। ବିରୋଧ ଯୋଗୁଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଅଭିଯୁକ୍ତ ଫେରାର। ଦୁଇ ସହଯୋଗୀଙ୍କୁ ଅଟକ ରଖି ପୋଲିସର ଜେରା। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଦାନ ହୁଣ୍ଡି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହେଲା ଗଣତି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ 9ଟି ହୁଣ୍ଡିର ଦାନ ଅର୍ଥର ଚାଲିଛି ଗଣତି କାର୍ଯ୍ୟ।